ଆମେ ସମଲେଶ୍ୱରୀ ମନ୍ଦିର ବୁଲିବାକୁ ଆସିଛୁ, ସମ୍ବଲପୁରରେ ଅବସ୍ଥିତ। ଆପଣମାନେ ଜାଣିଥିବେ, ଆଗରୁ ଏଇଟା କେବଳ ମନ୍ଦିରଟିଏ ହିଁ ଥିଲା, ଯେଉଁଠି ଦେବୀ ପୂଜା ପାଉଥିଲେ। ତାକୁ ବିସ୍ତୃତ ଆକାରରେ ବର୍ତ୍ତମାନ ତିଆରି କରାଯାଉଛି। ସବୁଠି ଦେଖନ୍ତୁ ଲୋକମାନେ କାର୍ଯ୍ୟରତ, ବହୁତ ସୁନ୍ଦର ଭାବରେ ତାର କାରୁକାର୍ଯ୍ୟ ଚାଲିଛି। ମନ୍ଦିର ଚାରିପାଖେ ବହୁତ ସୁନ୍ଦର ସୁନ୍ଦର ଗଛ ସବୁ ରୋପଣ କରାଯାଉଛି। ଦେଖନ୍ତୁ, ଦେଖନ୍ତୁ। ଚାରିପଟେ ବହୁତ ସୁନ୍ଦର ଭାବରେ ତାର କାରୁକାର୍ଯ୍ୟ ଚାଲିଛି। ଲୋକ ଗହଳି ସବୁଠି। ଗୋଟେ ଦିନ ପରେ ଏହାର ଲୋକାର୍ପଣ ହେବ। କେତେ ବଡ଼ ଏରିଆରେ କାମ କରାହେଉଛି ଦେଖିପାରୁଥିବେ। ଏସବୁ ବର୍ତ୍ତମାନ କାମ ଚାଲିଛି। ଏଠି ଦେଖନ୍ତୁ, ଏ ଯେଉଁ ସାମ୍ନାରେ ଦେଖାଯାଉଛି ସେଟା ହେଉଛି ଆମର ମହାନଦୀ। ମହାନଦୀର କୂଳରେ ହିଁ ଏଇ ମନ୍ଦିରଟି ଅବସ୍ଥିତ। ଏଠି ଗୋଟେ ଦେଖାଯାଉଛି, କେତେ ବଡ଼ ଘଣ୍ଟା ଲାଗିଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ କାରୁକାର୍ଯ୍ୟ ଚାଲିଛି। ଏଠି ସବୁ ଗଛ ଗୁଡ଼ାକ ଲଗାହେଉଛି, ଚାରା ଗଛ ଗୁଡ଼ିକ। ବହୁତ ଦୂରରେ ମନ୍ଦିରଟି ଦେଖାଯାଉଛି। ପୁଣି ଆମେ ପାଖକୁ ଯିବା। ଏଠି ଦେଖିଦିଅନ୍ତୁ କେମିତି କାର୍ଯ୍ୟ ଚାଲିଛି, ଟିକେ ଦେଖନ୍ତୁ। ବହୁତ ସୁନ୍ଦର କାରୁକାର୍ଯ୍ୟ। ଆପଣମାନେ ନିଶ୍ଚିତ ଭାବରେ ମା ସମଲେଶ୍ୱରୀଙ୍କ ଦର୍ଶନ ପାଇଁ ଆସିବେ। ଆସନ୍ତା 27ରେ ଠିକ୍ ଦିନକ ପରେ ଏହାର ଲୋକାର୍ପଣ ହେବ। ବହୁତ ଜୋରରେ କାମ ଚାଲିଛି।
ठीक है, चार जोड़ दो, चार कमरा ठीक है, करेगा। मेरा नंबर ना तुम बना दिया मैंने फोटो भेजी। स्टार्ट करो।
ଅନେକ ଛୋଟ ଛୋଟ ଗୃହ ସବୁଠି ତିଆରି କରାଯାଉଛି। କେଉଁଟା କେଉଁ ଗୃହ କିଛି ଜାଣି ତ ହେଉନି। ଯେତେବେଳେ ମନ୍ଦିର ସମ୍ପୂର୍ଣ୍ଣ ରୂପେ କମ୍ପ୍ଲିଟ୍ ହେଇଯିବ, ତାହେଲେ ନିଶ୍ଚିତ ଭାବରେ ଜଣାପଡ଼ିବ। ଆପଣମାନେ ଦେଖିଦିଅନ୍ତୁ ଏବେ। ତାର ଦ୍ୱାର 5-6ଟି ଦ୍ୱାର ଦେଶ ରହିଛି। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରି ଦିଗରୁ ଚାରୋଟି ରହିଛି। ତା ବାହାରେ ମଧ୍ୟ ଆହୁରି ଗୋଟେ ଦୁଇଟା ଅଧିକ ଅଛି। ସେପଟେ ରିଙ୍ଗ ରୋଡ଼ଟା ଅଛି, ଲୋକ ସେପଟରୁ ଏପଟକୁ ମଧ୍ୟ ଆସିପାରିବେ। ଆମର ମୁଖ୍ୟ ମନ୍ଦିର ସେଇଠି ଅଛି, ଆପଣମାନେ ଦେଖୁଥିବେ।
ଚାଲ। ହଁ, ମସ୍ତ ପାଣି।
ବହୁତ ଦୂର ଦୂରାନ୍ତରରୁ ଆଇବି ସବୁଆଡ଼ୁ ଆଉ।
ଏଇଟା ମାଙ୍କ ମନ୍ଦିର। ପୂର୍ବରୁ ମଧ୍ୟ ଏ ମନ୍ଦିରଟି ଥିଲା। ମନ୍ଦିରକୁ କିଛି ଭଙ୍ଗା ଯାଉନାହିଁ, କେବଳ ସାଇଡ଼ରେ ସବୁ କାରୁକାର୍ଯ୍ୟ ଚାଲିଛି, କାମ ଚାଲିଛି। ଏଠି ଆଗରୁ ବହୁତ ବଡ଼ ବଡ଼ ବିଲ୍ଡିଂ ଗୁଡ଼ାକ ଥିଲା, ସବୁ ଭାଙ୍ଗି ଦିଆଯାଇଛି, ନୂଆ କରି ସବୁ ତିଆରି ହେଉଛି। ଦେଖନ୍ତୁ ମାଙ୍କ ମନ୍ଦିର। ଏଇଟା ହେଉଛି ମୁଖ୍ୟ ଦ୍ୱାର। ଆପଣମାନେ ଆସିବେ ନିଶ୍ଚୟ। ସମ୍ବଲପୁର ସମଲେଶ୍ୱରୀ ମନ୍ଦିର ବଡ଼ ବଜାରରେ ଅବସ୍ଥିତ।